ପ୍ରବାସୀ ଓଡ଼ିଆଙ୍କୁ ନେଇ ୮ଟି ବସ୍ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଛି। ସୁରତର ହରିନଗର ଅଞ୍ଚଳରୁ ୩ଟି ବସ୍ ଛାଡ଼ିଥିବା ବେଳେ ଭେସ୍ତାନ ଅଞ୍ଚଳରୁ ଗୋଟିଏ ବସ୍ ଛାଡ଼ିଥିବା ଜଣାପଡ଼ିଛି। ପ୍ରତି ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ନେବାକୁ ସେଠାକାର ପ୍ରଶାସନ ଅନୁମତି ପ୍ରଦାନ କରିଛି। ଏହା ପୂର୍ବରୁ ଆଉ ୪ଟି ବସ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଛି। 2 ଦିନରେ ସୁରତରୁ ୮ଟି ବସ୍ରେ ପ୍ରାୟ 400 ଶ୍ରମିକ ଆସୁଛନ୍ତି। ସମସ୍ତ ଯାତ୍ରୀ କୋଭିଡ-19 ନିୟମାବଳୀ ମାନିବା ବାଧ୍ୟତାମୂଳକ ରହିଛି। ରାଜ୍ୟ ବାହାରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଇବା ପିଇବା ପାଇଁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନେ ନିୟମ ଖିଲାପ କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସେମାନଙ୍କୁ ସମସ୍ତେ ସହଯୋଗ କରିବା ଉଚିତ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି, ରାଜ୍ୟ ବାହାରୁ ଫେରୁଥିବା ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି ଏବଂ ଗଞ୍ଜାମ ଫେରୁଛନ୍ତି ୮ଟି ବସ୍ରେ।
ଏ ସବୁ ଲୋକ जो ବାହାର ରାଜ୍ୟରେ ଫେରିବେ, ସେମାନେ 14 ଦିନ ସଙ୍ଗରୋଧ ପାଳନ କରିବେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆପଣ ଏହି ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରରେ ହିଁ ରହନ୍ତୁ। କେନ୍ଦ୍ର ଭିତରେ ୟା କେନ୍ଦ୍ର ପାଖରେ ଜମା ଯାଆନ୍ତୁ ନାହିଁ, ଯେହେତୁ ଏ ସଙ୍ଗରୋଧ କେନ୍ଦ୍ର ଭିତରେ ଯୋଉ ଲୋକ ରହିବେ ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ, ଆଇନ ଅନୁସାର ତାଙ୍କ ଖିଲାଫ ଆକ୍ସନ ନିଆଯିବ।